ଆଉ ନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଗତକାଲି ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ତାଙ୍କୁ ଗୋପାଳ ଦାସ ନାମକ ଜଣେ ପୋଲିସ କର୍ମୀ ଅତି ନିକଟରୁ ଗୁଳି କରିଥିଲେ। ସଙ୍ଗେ ସଙ୍ଗେ ଏୟାରଲିଫ୍ଟ କରି ଝାରସୁଗୁଡ଼ାରୁ ଭୁବନେଶ୍ୱର ଆଣି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମେଡିକାଲରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ଡକ୍ଟରମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିଧିର ବିଧାନ କେ କରିବ ଆନ। ସ୍ୱତନ୍ତ୍ର ଡକ୍ଟର ଟିମ୍ଙ୍କର ସବୁ ପ୍ରକାର ଉଦ୍ୟମ ପରେ ବି ବଞ୍ଚାଇ ପାରିନଥିଲେ ମନ୍ତ୍ରୀ ନବ ଦାସଙ୍କୁ। ନବ ଦାସଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି ସାରା ଓଡ଼ିଶା, ସ୍ତବ୍ଧ ହୋଇଯାଇଛି ଓଡ଼ିଶା ରାଜନୀତି। ସମସ୍ତଙ୍କ ଆଖିରେ କୋହଭରା ଲୁହ। କାରଣ ନବ ଦାସ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ଯିଏକି ବିଧାୟକ ହେବା ପରେ ମନ୍ତ୍ରୀ ଦାୟିତ୍ୱରେ ଥିବା ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ବେଶ ଅବଦାନ ମଧ୍ୟ ରହିଛି। ଏମିତିକି ବିଏଚ୍ଆର୍ସି ଇଣ୍ଡିଆର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଏବଂ ସରପଞ୍ଚ ତଥା ସମାଜସେବୀ ବିଶ୍ୱଜିତ ନାୟକ ମଧ୍ୟ ଯେତେବେଳେ ଯେକୌଣସି ସମୟରେ ଓଡ଼ିଶାର ଗରିବ ଅସହାୟ ଲୋକଙ୍କ ଚିକିତ୍ସା ନିମନ୍ତେ ରାତି ଅଧ ହେଉ କିମ୍ବା ବିଳମ୍ବିତ ରାତ୍ରି, ବିଏଚ୍ଆର୍ସି ଇଣ୍ଡିଆର ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ସ୍ୱାସ୍ଥ୍ୟ ବିଭାଗକୁ ଟ୍ୱିଟ୍ କରିବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉତ୍ତର ରଖିବା ସହ ଖୁବ୍ ଶୀଘ୍ର ଲୋକଙ୍କ ସମସ୍ୟା ଦୂର କରିଥାନ୍ତି। ଆଉ ଏବେ ମନ୍ତ୍ରୀ ନବ ଦାସଙ୍କର ବିୟୋଗ ଖବର ପରେ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ କହିଛନ୍ତି, ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଏକ ବହୁତ ବଡ଼ କ୍ଷତି ହୋଇଛି। ତାଙ୍କ ଭଳି ମନ୍ତ୍ରୀ ଆଉ କେହି ହୋଇପାରିବେ କି ନାହିଁ ବିଶ୍ୱାସ ହେଉନି। ନବ ଦାସ ଲୋକଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ବିଭାଗରେ କାମ କରନ୍ତି। ଗତକାଲି ନବ ଦାସଙ୍କର ବିୟୋଗ ହେବା ପରେ ତାଙ୍କୁ ତାଙ୍କ ବିଜେଡି କାର୍ଯ୍ୟାଳୟ ଏବଂ ବାସଭବନକୁ ଅଣାଯାଇଥିଲା। ମନ୍ତ୍ରୀଙ୍କ ଶେଷ ଦର୍ଶନ କରିବାକୁ ଦଳଗତ ନିର୍ବିଶେଷରେ ବିଧାୟକ, ସାଂସଦ, ମନ୍ତ୍ରୀ, ନେତାମାନେ ଧାଇଁ ଆସିଥିଲେ। ଆଜି ମନ୍ତ୍ରୀ ନବ ଦାସଙ୍କର ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ ହେବ। ପରିବାର ଲୋକଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ମନ୍ତ୍ରୀ ନବ ଦାସଙ୍କର ଅନ୍ତିମ ଯାତ୍ରାରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବ ଦାସ ଅମର ରହେ। ଆମ ତରଫରୁ ମଧ୍ୟ ତାଙ୍କ ଅମର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। Bureau report, ଉତ୍କଳ 7 live.